ବସନ୍ତ ପଞ୍ଚମୀ ଅବସରରେ ଆଜି ଶ୍ରୀକ୍ଷେତ୍ରରେ ରଥ କାଠ ଅନୁକୂଳ ନୀତି ଅନୁଷ୍ଠିତ ହେବ। ଏଥିପାଇଁ ଶ୍ରୀମନ୍ଦିର ସମ୍ମୁଖ ରଥ ଖଳା ପ୍ରସ୍ତୁତ ହୋଇଛି। ପରମ୍ପରା ଅନୁଯାୟୀ ତିନି ରଥ ପାଇଁ ତିନୋଟି କାଠ ରଥ ଖଳାରେ ପୂଜା ହେବ। ପୁରୋହିତମାନେ ଏହି ପୂଜା କାର୍ଯ୍ୟ ସମ୍ପନ୍ନ କରିବେ। ପବିତ୍ର ଅକ୍ଷୟ ତୃତୀୟା ଭିତରେ ଆବଶ୍ୟକ କାଠ ପହଞ୍ଚିବା ପରେ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହେବ। ଅଧିକ ସୂଚନା ପାଇଁ ରହିଛନ୍ତି ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପ୍ରକ୍ରିୟା ବା ପ୍ରସ୍ତୁତି ଆରମ୍ଭ ହୋଇଗଲା ବୋଲି କୁହାଯାଇପାରିବ। ରଥ କାଠ ଅନୁକୂଳ ରହିଛି। ଆଜି କ'ଣ କ'ଣ ସବୁ ନୀତି ଥାଏ, କିଭଳି ପୂଜାର୍ଚ୍ଚନା କରାଯାଏ?
ପୂଜା, ମୁଁ ଆପଣଙ୍କୁ ପ୍ରଥମେ କହିବା ପାଇଁ ଚାହୁଁଛି ଯେ ଆଜି ହେଉଛି ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଯେଉଁଥିରେ କି ମା ସରସ୍ୱତୀ ବାଗ୍ଦେବୀ ବା ବିଦ୍ୟାଦାୟିନୀଙ୍କର ପୂଜା। ସେଥିପାଇଁକା ଆଜି ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିର ସମ୍ମୁଖରେ ଆମେ ରହିଛୁ। ମା ସରସ୍ୱତୀଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁକା ଶ୍ରୀମନ୍ଦିରକୁ 22 ପାବଚ ଦେଇ ଭକ୍ତମାନେ ମାଙ୍କର ସାନ୍ନିଧ୍ୟ ଲାଭ କରିବେ, ମାଙ୍କୁ ପୂଜା ଅର୍ଚ୍ଚନା କରିବେ। କାହିଁକି ନା ପଶ୍ଚିମ ଦ୍ୱାର ପଟେ ରହୁଛନ୍ତି ମା ସରସ୍ୱତୀ। ଗୋଟିଏ ମନ୍ଦିରରେ ସରସ୍ୱତୀ ରହୁଛନ୍ତି, ମା କମଳା ରହୁଛନ୍ତି ଏବଂ ମା ଷଠି ଦେବୀ ରହୁଛନ୍ତି। ତ ସେଇ ପାଖକୁ ମା ସରସ୍ୱତୀ ମନ୍ଦିରଙ୍କ ପାଖକୁ ଭକ୍ତମାନେ ସମସ୍ତେ ଛୁଟ ମାଙ୍କୁ ଦର୍ଶନ କରିବେ, କାଳିଆ ଠାକୁରଙ୍କର ଆଶୀର୍ବାଦ ନେଇକରି ଆଜି ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଆଜି ବି ମଧ୍ୟ ଗୋଟେ ଶୁଭ ଦିନ। ଏହି ପର୍ବ ଅବସରରେ ଆଜି ବି ମଧ୍ୟ ମାଙ୍କର ଯେଉଁଭଳି ଭାବରେ ପୂଜାର୍ଚ୍ଚନା ହେଉଛି, ଆପଣ ଜାଣିଛନ୍ତି ଯେଉଁ ଶୀତ ଋତୁ ଆସିଥାଏ, ଯେଉଁ ଘୋଡ଼ ଲାଗି ହେଇଥାଏ ମାର୍ଗଶିର ମାସରୁ ଓଢ଼ଣ ପ୍ରାରମ୍ଭର ଷଷ୍ଠୀ ତିଥି ଯେଉଁ ଓଢ଼ଣ ଷଷ୍ଠୀ ହୋଇଥାଏ, ସେ ଓଢ଼ଣ ଷଷ୍ଠୀରେ ମହାପ୍ରଭୁ ଯେଉଁ ଶୀତ ବସ୍ତ୍ର ପରିଧାନ କରିଥାନ୍ତି, ସେ ଘୋଡ଼ ଆଜି ଓଲାଗି ହେବ। ଆଜିଠାରୁ ଟେକା ଘୋଡ଼ ଲାଗି ହେବ, ମାନେ ମହାପ୍ରଭୁଙ୍କର ଯେଉଁ ଖଣ୍ଡୁଆ ଉପରେ ଖାଲି ଟେକା ଘୋଡ଼ଟି ଆଜି ପଡ଼ିବ। ଆସନ୍ତାକାଲିଠାରୁ ମହାପ୍ରଭୁ ଜାମା ପିନ୍ଧିବେ। ଏଇ ଯେଉଁ ଘୋଡ଼ ଓଲାଗି ହେବ, ସକାଳ ଧୂପ ପରେ ଏଇ ନୀତି ଓଲାଗି ହେବ ଏବଂ ମଧ୍ୟାହ୍ନ ଧୂପ ପଛ ଭୋଗ ମଣ୍ଡପ ସରିବା ପରେ ଆଜି ହେବ ଚାଚିରି ବେଶ, ଚାଚିରି ଭୋଗ ହେବ ମହାପ୍ରଭୁଙ୍କର। ଚାଚିରି ଭୋଗ ପରେ ମହାପ୍ରଭୁଙ୍କର ବେଶ ହେବ ଏବଂ ବେଶ ସରିବା ପରେ ଆଜି ଦୋଳ ଗୋବିନ୍ଦ, ଲକ୍ଷ୍ମୀ ଏବଂ ସରସ୍ୱତୀ ଆଜି ଯିବେ ପ୍ରଥମ ବେଣ୍ଟ ଶିକାର କରିବେ ଜଗନ୍ନାଥ ବଲ୍ଲଭକି, ଯାହାକି ସନ୍ଧ୍ୟା ସମୟ ପରେ ଅନୁଷ୍ଠିତ ହେବ। ତା ସହିତ ଆଜି ଯେଉଁ ମହାପ୍ରଭୁଙ୍କର ଯେଉଁ ଘୋଷ ଯାତ୍ରା ଆସୁଛି, ସେ ଘୋଷ ଯାତ୍ରା ପାଇଁକା ଆଜି ଯେଉଁ ମାଆଙ୍କର ଯେଉଁ ବସନ୍ତ ପଞ୍ଚମୀ, ସେ ବସନ୍ତ ପଞ୍ଚମୀରେ ରଥ କାଠ ଅନୁକୂଳ ଆସିବାର ଅନୁକୂଳ ପର୍ବ ଆଜିଠାରୁ ଆରମ୍ଭ ହେବ। କିନ୍ତୁ ଏବେ ପୂର୍ବରୁ ପ୍ରଶାସନ ପକ୍ଷରୁ ସବୁ ପ୍ରସ୍ତୁତି ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଯାଉଛି ଏବଂ ରଥ କାଠ ବି ମଧ୍ୟ ଆସି ସାରିଲାଣି। ଆହୁରି ବି ମଧ୍ୟ ଅନେକ କାଠ ଆସିବାର ବାକି ରହିଛି। ତେବେ ଆଜି ଯେଉଁ ଅନୁକୂଳ ହେବ ଶ୍ରୀମନ୍ଦିର ପ୍ରଶାସନ ସମ୍ମୁଖ କାର୍ଯ୍ୟାଳୟ ସମ୍ମୁଖରେ ତିନି ଖଣ୍ଡି କାଠ, ଯେଉଁ 12 ଫୁଟିଆ ଧଉରା କାଠ ତିନି ଖଣ୍ଡକୁ ଆଜି ପୂଜାର୍ଚ୍ଚନା କରାଯିବ। ରଥ ଆମେ କହିପାରିବା ରଥ ନିର୍ମାଣର ପ୍ରଥମ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହେବ। ତାପରେ ଯେତେବେଳେ ଆସିବ ରାମନବମୀ ଏବଂ ରାମନବମୀ ଠାରୁ କାଠ ଚିରଟ ହେବ କଟକର ଖପୁରିଆ ମିଲ୍ ସ୍ଥିତ ଏବଂ ତାପରେ ପରେ ଯେଉଁ ପବିତ୍ର ଅକ୍ଷୟ ତୃତୀୟା ଆସିବ, ସେ ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ରଥ ନିର୍ମାଣର ଯେଉଁ ନିର୍ମାଣ କାର୍ଯ୍ୟ ଯେଉଁ ଆସିବ, ସେ ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ଅନୁକୂଳ ପର୍ବ ଆରମ୍ଭ ହେବ। ଏଭଳି ରଥଯାତ୍ରାର ବିଗୁଲ ଆଜି।
ନିହାତି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, ସେଥିପାଇଁ ଯଦି କୁହାଯାଇପାରିବ ତାହେଲେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏକ ପ୍ରକାରର ଘୋଷଯାତ୍ରା ପାଇଁ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ବା ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମକୁ ଅଧିକ ସୂଚନା ଦେଉଥିଲେ।